ମିଳିବ ଦାମୀ ଅର୍କିଡ। ବିନା ମାଟିରେ ଚାଷ ହେବ ବିଭିନ୍ନ ରଙ୍ଗର ଫୁଲ। କୃଷି ମେଳାରେ ପ୍ରଶିକ୍ଷଣ ପାଇଁ ଉତ୍ସାହିତ ଯୁବ ଚାଷୀ। ଏଥିପାଇଁ ଥାଇଲାଣ୍ଡ, ସିଙ୍ଗାପୁର ଓ ଚାଇନା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଓଡ଼ିଶାରେ ଖୋର୍ଦ୍ଧା, ଢେଙ୍କାନାଳ, ଆଠଗଡ଼ରେ ଆରମ୍ଭ ହୋଇଛି ଦାମୀ ଅର୍କିଡ ଚାଷ। ଜଣେ ଚାଷୀ 1 ଏକର ଜାଗାରେ ଏହି ଚାଷ କରି ମାସକୁ 2ରୁ ଅଢ଼େଇ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ କୃଷି ମେଳାରେ ଅର୍କିଡ ବାୟୋଟେକ୍ ଷ୍ଟଲରେ ଏହାକୁ ଦେଖି ଯୁବ ଉଦ୍ୟୋଗୀ ଏଥିପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। କେବଳ ଅର୍କିଡ ନୁହେଁ, ଜରବେରା, ଗୋଲାପ, ଡିପ୍ସୋଫିଲିଆ, ଅଙ୍କୁରିୟମ ଫୁଲ ମଧ୍ୟ ଚାଷ କରି ଲାଭବାନ ହୋଇପାରିବେ ଯୁବ ଉଦ୍ୟୋଗୀ।
ଯେଉଁଗୁଡ଼ାକ ଦିନେ ଥାଇଲାଣ୍ଡରୁ ଆସୁଥିଲା, ଚାଇନାରୁ ଆସୁଥିଲା, ସିଙ୍ଗାପୁରରୁ ଆସୁଥିଲା, ଏବେ ବି ଆସୁଛି। ତ ସେଇ ଫୁଲ ଗୁଡ଼ିକ ଆମର ଓଡ଼ିଶାରେ ବିଭିନ୍ନ ଜାଗାରେ କଲ୍ଟିଭେସନ୍ ହେଉଛି। ଯେମିତି ଆମର ଏ ଖୋର୍ଦ୍ଧା ଛତାବରରେ ହେଉଛି, ଖୋର୍ଦ୍ଧାର ଗୋଡ଼ିବାରିରେ ହେଉଛି, ଆଠଗଡ଼ରେ ହେଉଛି, କିନ୍ତୁ ବିଭିନ୍ନ ଜାଗାରେ ଆମର କଲ୍ଟିଭେସନ୍ ହେଉଛି। ଫାଷ୍ଟ ଯେଉଁ ଉଦ୍ୟୋଗୀ ଏଇ ଚାଷ କରିବେ, ତାଙ୍କୁ ଆମେ କାଉନସେଲ୍ କରୁ ଯେ କେଉଁ କ୍ରପ୍ କଲେ ତାକୁ ଭଲ ହେବ, ଆଉ ସେ କ୍ରପ୍ରେ କେତେ ଇନଭେଷ୍ଟମେଣ୍ଟ ଆସିବ, ଆଉ ତା'ର technical support, post harvest management, ଆଉ ପୁଣି ତା'ର କେମିତି ବିକ୍ରି କରିପାରିବ, ଆଉ କେତେ ଟଙ୍କା ରିଟର୍ଣ୍ଣ ମାସକୁ ସେ ପାଇପାରିବ, ସେ ବିଷୟରେ ତାଙ୍କ ସହିତ କଥା ହେଉ।
12 ବର୍ଷ ହେଲା ଓଡ଼ିଶାକୁ ଆସିଛି ଅର୍କିଡ। ଏହି ଫୁଲ ଗଛ ପ୍ରାୟ 10 ବର୍ଷ ଯାଏଁ ବଞ୍ଚି ରହିଥାଏ। ଥାଇଲାଣ୍ଡ ଓ ଚାଇନାରୁ ଆସିଛି ଏହାର ଚାରା। ଜଣେ ଯୁବ ଉଦ୍ୟୋଗୀ 10 ଟଙ୍କା ଖର୍ଚ୍ଚ କରି ଏହାଦ୍ୱାରା ରୋଜଗାରକ୍ଷମ ହୋଇପାରିବେ। ଗୋଟିଏ ଏକରରେ ଚାଷ କଲେ 90 ଲକ୍ଷରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୁଏ। ଚାଷ ପାଇଁ କୌଣସି ମାଟିର ଆବଶ୍ୟକତା ନାହିଁ। ଓଡ଼ିଶାର ସବୁ ଅଞ୍ଚଳରେ ଏହି ଫୁଲ ହୋଇପାରିବ। ଲୋକମାନେ ନିଜ ଘରେ ମଧ୍ୟ ଏହି ଫୁଲ ଚାଷ କରିପାରିବେ ବୋଲି କହିଛନ୍ତି ଫୁଲ ଚାଷୀ ତଥା ଧରିତ୍ରୀ ଉଦ୍ୟାନର ମୁଖ୍ୟ।
କମର୍ସିଆଲ ଫ୍ଲୋରିକଲଚର, କମର୍ସିଆଲ ଭେଜିଟେବୁଲ ଉପରେ ଆମର ଟେକ୍ନିକାଲ ଗାଇଡାନ୍ସ, ପ୍ରୋଜେକ୍ଟ ଡକୁମେଣ୍ଟେସନ୍, ଆପଣଙ୍କର ବ୍ୟାଙ୍କ ଲୋନ୍, ଆପଣଙ୍କର ସବସିଡ଼ି ପ୍ରୋଜେକ୍ଟ ସବୁ ଆପଣଙ୍କର ଆମେ ସେସବୁ ଟେକ୍ନିକାଲ ସପୋର୍ଟ ଆମେ ଦେଉଛୁ ଚାଷୀମାନଙ୍କୁ ବା ଉଦ୍ୟୋଗୀ ଚାଷୀମାନଙ୍କୁ ଦିଆଯାଉଛି। ଅର୍କିଡର ମେନ୍ ମିଡ଼ିଆ ହେଉଛି କୋକୋ ହସ୍କ। ତେଣୁ କୋକୋ ହସ୍କ ଦେଇକି ଆପଣ ତାକୁ ପ୍ଲାଣ୍ଟିଂ କରିବେ। ଥରେ ଯଦି ଆପଣ ପ୍ଲାଣ୍ଟିଂ କରିବେ, ତାକୁ 10 ବର୍ଷ ପର୍ଯ୍ୟନ୍ତ ଆପଣ ପ୍ରଡକ୍ସନ୍ ନେଇପାରିବେ। ତେଣୁ ଅର୍କିଡର ପାଖାପାଖି 3000 ଭେରାଇଟି, ୱାର୍ଲଡ ୱାଇଡ଼ 3000 ଭେରାଇଟି ଅଛି ଅର୍କିଡ।
ଭୁବନେଶ୍ୱର କୃଷି ମେଳାରେ ଅର୍କିଡ ବାୟୋଟେକ୍ ଷ୍ଟଲରେ ଏହାକୁ ଦେଖିବା ପରେ ଓଡ଼ିଶାରେ ଏହି ଫୁଲ ଚାଷ ପାଇଁ ଏବେ ଯୁବ ଉଦ୍ୟୋଗୀଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଶଙ୍କରଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।